ବାଲେଶ୍ୱର ଲୋକସଭା କ୍ଷେତ୍ରରେ କିଏ ହେବେ ସାଂସଦ? ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ରଣନୀତି ଆରମ୍ଭ କରିସାରିଲେଣି। ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ପୁରା କ୍ଷେତ୍ର ପ୍ରସ୍ତୁତ ହୋଇଯାଇଥିବା ବେଳେ ଭିନ୍ନ ଭିନ୍ନ ଖବର ନଜରକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି, ବିଜେପି ଏବଂ କଂଗ୍ରେସରୁ ପ୍ରାର୍ଥୀଙ୍କୁ ନେଇ ଏକ ସ୍ପଷ୍ଟ ଆଭାସ ସାମ୍ନାକୁ ଆସୁଥିବା ବେଳେ ବିଜେଡିରୁ କିଏ ମଇଦାନକୁ ଓହ୍ଲାଇବ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ।
2024 ସାଧାରଣ ନିର୍ବାଚନ ପାଇଁ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ କିଏ ହେବ ପ୍ରାର୍ଥୀ? ନିର୍ବାଚନ ଯେତେ ପାଖେଇ ଆସୁଛି, ନେତାଙ୍କ ଭିତରେ ସେତେ କସରତ ଦେଖିବାକୁ ମିଳୁଛି। ଅନ୍ୟପଟେ ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଏବେ ନେତାମାନଙ୍କ ଭିତରେ ଯେଭଳି ଭାବେ ପ୍ରତିଯୋଗିତା ଦେଖିବାକୁ ମିଳୁଛି, ଆଉ ସେଭଳି ମଧ୍ୟ ସସ୍ପେନ୍ସ ଦେଖିବାକୁ ମିଳୁଛି।
ବାଲେଶ୍ୱର ଲୋକସଭା କ୍ଷେତ୍ର 7ଟି ବିଧାନସଭା କ୍ଷେତ୍ରକୁ ନେଇ ଗଠିତ। ଏଥିରେ ରହିଛି ବାଲେଶ୍ୱରର 6ଟି ଓ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିଧାନସଭା ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ବିଜେପି ହାତରେ ରହିଛି ଏହି ଲୋକସଭା କ୍ଷେତ୍ର। 2019ରେ ଏହି ଆସନ ଜିତିଥିଲେ ବରିଷ୍ଠ ବିଜେପି ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ବାଲେଶ୍ୱର ଲୋକସଭା ଆସନରୁ ପ୍ରଥମ ଥର ପାଇଁ ସାଂସଦ ଭାବରେ ନିର୍ବାଚିତ ହୋଇଥିବା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପରବର୍ତ୍ତୀ ସମୟରେ ମୋଦି ସରକାରଙ୍କ କ୍ଷୁଦ୍ର ଶିଳ୍ପ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ହେଲେ ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ। ଏବେ ସେ କେବଳ ବାଲେଶ୍ୱର ସାଂସଦ ଭାବରେ ନିଜର ଦାୟିତ୍ୱ ତୁଲାଉଛନ୍ତି। 2009ରେ ବାଲେଶ୍ୱର ଲୋକସଭାରୁ ନିର୍ବାଚିତ ହୋଇଥିଲେ ତତ୍କାଳୀନ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ସାଂସଦ ଭାବରେ ନିର୍ବାଚିତ ହୋଇ ୟୁପିଏ ସରକାରରେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଶ୍ରୀକାନ୍ତଙ୍କୁ 3,13,888 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏନ୍ସିପି ପ୍ରାର୍ଥୀ ଅରୁଣ ଦେଙ୍କୁ 2,74,988 ଖଣ୍ଡ ଭୋଟ ମିଳିଥିଲା। ସେହିପରି ବିଜେପି ପ୍ରାର୍ଥୀ ହୋଇଥିବା ଖାରବେଳ ସ୍ୱାଇଁଙ୍କୁ 2,19,908 ଖଣ୍ଡ ଭୋଟ ମିଳିଥିଲା। 2014 ଲୋକସଭା ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ରବୀନ୍ଦ୍ର କୁମାର ଜେନା। ରବୀନ୍ଦ୍ର 4,33,768 ଖଣ୍ଡ ଭୋଟ ପାଇ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ପ୍ରତାପ ଷଡ଼ଙ୍ଗୀ ବିଜେପିରୁ ପ୍ରତିଦ୍ୱନ୍ଦ୍ୱିତା କରି 2,91,943 ଖଣ୍ଡ ଭୋଟ ପାଇଥିଲେ। ସେହିଭଳି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଦ୍ୱିତୀୟ ଥର ପାଇଁ ବାଲେଶ୍ୱର ଆସନରୁ ଭାଗ୍ୟ ପରୀକ୍ଷା କରି 2,77,517 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଯାଇଥିଲେ। ଏହି ନିର୍ବାଚନ ସମୟରେ ରବୀନ୍ଦ୍ର ସାଂସଦ ହେବା ସହ ବାଲେଶ୍ୱର ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ। ଖୁବ୍ ରୋଚକ ଥିଲା 2019 ନିର୍ବାଚନ। ବାଲେଶ୍ୱର ଲୋକସଭାରୁ ପୁଣି ଦ୍ୱିତୀୟ ଥର ପାଇଁ ଭାଗ୍ୟ ପରୀକ୍ଷା କରିଥିଲେ ଦୁଇ ବରିଷ୍ଠ ନେତା ରବୀନ୍ଦ୍ର ଜେନା ଓ ପ୍ରତାପ ଷଡ଼ଙ୍ଗୀ। ଏହି ନିର୍ବାଚନରେ ପଲିଟିକାଲ ଏଣ୍ଟ୍ରି ମାରିଥିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ହେଲେ ବାଜି ମାରି ନେଇଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପ୍ରତାପଙ୍କୁ 4,83,858 ଖଣ୍ଡ ଭୋଟ ମିଳିଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ 4,70,902 ଖଣ୍ଡ ଭୋଟ ମିଳିଥିଲା। ସେହିଭଳି ନବାଗତ ନବଜ୍ୟୋତିଙ୍କୁ 1,79,403 ଖଣ୍ଡ ଭୋଟ ମିଳିଥିଲା। ମୋଦି ହାୱାରେ ଅଳ୍ପ ଭୋଟ ବ୍ୟବଧାନରେ ବିଜେଡି ହାତରୁ ଏହି ଆସନ ଚାଲିଯାଇଥିବା ବେଳେ କଂଗ୍ରେସ ତୃତୀୟ ସ୍ଥାନରେ ରହିଯାଇଥିଲା।
ଆଗାମୀ ନିର୍ବାଚନକୁ ନେଇ ଏବେଠାରୁ ସ୍ୱତନ୍ତ୍ର ରଣକୌଶଳ ଆରମ୍ଭ କଲେଣି ପ୍ରମୁଖ ରାଜନୈତିକ ଦଳ। ରାତି ପାହିଲେ ଛକ ବଜାରରେ କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ, ତାକୁ ନେଇ ବିଭିନ୍ନ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଦେଖିବାକୁ ମିଳୁଛି।
ବାଲେଶ୍ୱର ଲୋକସଭା କ୍ଷେତ୍ରରେ କଂଗ୍ରେସରୁ ନବଜ୍ୟୋତି ଏବଂ ବିଜେପିରୁ ପ୍ରତାପ ଏବେ ବାଲେଶ୍ୱର ଲୋକସଭା କ୍ଷେତ୍ରର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ହେଲେ ୟା ଭିତରେ ବିଜେଡିରେ ଜାରି ରହିଛି ସସ୍ପେନ୍ସ। ଗୋଟିଏ ପଟେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବେ ବାଲେଶ୍ୱର ଜିଲ୍ଲାର କୌଣସି ପଦପଦବୀରେ ନଥିବା ବେଳେ ଏବେ ସେ ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ନିଜର ଦାୟିତ୍ୱ ତୁଲାଉଛନ୍ତି। ହେଲେ ୟା ଭିତରେ ରବୀନ୍ଦ୍ରଙ୍କ ଅନୁପସ୍ଥିତିକୁ ତାଙ୍କର ଦଳୀୟ ସମର୍ଥକମାନେ ବେଶ ଉପଲବ୍ଧି କରୁଥିବା ବେଳେ ତାଙ୍କୁ ଏବେ ଖୋଜା ପଡୁଛି।
2004ରୁ ବାଲେଶ୍ୱରରେ କୌଣସି ଦଳ ଲଗାତାର ଜିତି ନାହାନ୍ତି। 2004ରେ ବିଜେପି, 2009ରେ କଂଗ୍ରେସ, 2014ରେ ବିଜେଡି ଏବଂ 2019ରେ ବିଜେପି ଏହି ଆସନ ଜିତିଥିଲେ। ଏଥର କ'ଣ ବିଜେପି ପୁଣି ବାଜିମାତ କରିବ କି? ସାଂସଦ ପ୍ରତାପ ଷଡ଼ଙ୍ଗୀ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଘନ ଘନ ଗସ୍ତ କରୁଛନ୍ତି। ସାଂଗଠନିକ ସ୍ଥିତି ସୁଧାରିବା ଓ ଦଳୀୟ ସମର୍ଥନ ହାତେଇବା ପାଇଁ ପ୍ରତାପ ଚେଷ୍ଟା ଚଳାଇଛନ୍ତି। ତେବେ ୟା ମଧ୍ୟରେ ବିଜେପି ଭିତରେ ନୂଆ ନୂଆ କଥା ଆଗକୁ ଆସୁଛି। ଚର୍ଚ୍ଚା ହେଉଛି, ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ପ୍ରସ୍ତୁତ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ଏହି ଚର୍ଚ୍ଚା ପରେ ସସ୍ପେନ୍ସ ବଢ଼ୁଛି। ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ ହେବା ପରେ ବାରମ୍ବାର ବାଲେଶ୍ୱର ଗସ୍ତ କରୁଛନ୍ତି। ତାଙ୍କ କର୍ମଭୂମି ଥିଲା ବାଲେଶ୍ୱର। ମହାବାତ୍ୟା ସମୟରେ ବାଲେଶ୍ୱର ଜିଲ୍ଲାପାଳ ଥିଲେ ଅଶ୍ୱିନୀ ବୈଷ୍ଣବ।
ସେ ଯେବେ ବି ବାଲେଶ୍ୱର ଆସୁଛନ୍ତି, ନିଜକୁ ବାଲେଶ୍ୱରବାସୀଙ୍କ ଭାଇ ବୋଲି ପରିଚୟ ଦେଉଛନ୍ତି। ବାଲେଶ୍ୱରରୁ ଅନେକ ସ୍ନେହ ଓ ଶ୍ରଦ୍ଧା ମିଳିଛି। ଏହି ମାଟିର ଋଣ ଶୁଝିବାକୁ ମୋଦିଜୀ ପଠାଇଛନ୍ତି ବୋଲି କହୁଛନ୍ତି।
ବାଲେଶ୍ୱର ଆସିଛି। ବାଲେଶ୍ୱର ମୋର କର୍ମଭୂମି ରହିଛି। ଆପଣମାନେ ସମସ୍ତେ ମୋତେ ଅଶ୍ୱିନୀ ଭାଇ ଡାକୁଥିଲେ। ଏବେ ମୁଁ ଯେତେବେଳେ ଜଣେ ଦୁଇ ଜଣ ମୋତେ ଅଶ୍ୱିନୀ ସାର୍ କହିଲେ, ମୋତେ ଖରାପ ଲାଗିଲା। ସାର୍ କୁହନ୍ତୁ, ସାର୍ କହିକି ଡାକିବେ। ସାର୍ ହେଲେ ଆମର ଅଫିସର ମାନେ, ସେମାନେ ପ୍ରେଜେଣ୍ଟେସନ କରୁଥିଲେ, ସେମାନେ ହେଲେ ସାର୍। ମୁଁ ଆପଣଙ୍କର ଭାଇ, ଭାଇ ହିସାବରେ ହିଁ ଡାକିବେ, ଭାଇ ହିସାବରେ ଗଣିବେ। ଅବଶ୍ୟ ଏଠି କଲେକ୍ଟର କାମ, କଲେକ୍ଟର ହିସାବରେ ସେବା କଲା ବେଳେ ତା ପରଠାରୁ ସମ୍ପର୍କ ଏତେ ରହିଲାନି, କିନ୍ତୁ ହୃଦୟରେ ସବୁଦିନ ବାଲେଶ୍ୱର ଅଛି।
ବାହାନଗା ରେଳ ଦୁର୍ଘଟଣା ପରେ ରେଲୱେ ବିଭାଗର ତ୍ୱରିତ ପଦକ୍ଷେପ ସହ ନିଜେ ମନ୍ତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ରହି ପୁନରୁଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ଏହାସହ ମୃତାହତଙ୍କୁ ଆର୍ଥିକ ସହାୟତା ସହ ବାହାନଗାବାସୀଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଲାଗି ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ବହୁ ଦିନରୁ ଦାବି ହୋଇ ଆସୁଥିବା ବାଲେଶ୍ୱର ସହର ଉପକଣ୍ଠ ନିଧିପଣ୍ଡା ରେଲୱେ ବ୍ରିଜ୍ରେ ସବୱେ ନିର୍ମାଣ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଢାଳିଦେବା ପରୋକ୍ଷରେ ଇଙ୍ଗିତ କରୁଛି ଯେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଅଶ୍ୱିନୀ କୁଆଡ଼େ ପ୍ରସ୍ତୁତ ହେଉଛନ୍ତି। ଯଦି ବାଲେଶ୍ୱର ଭାଇ ଅଶ୍ୱିନୀ ଏଠାରୁ ଲଢ଼ନ୍ତି, ତେବେ ନନା ପ୍ରତାପ ଷଡ଼ଙ୍ଗୀ କେଉଁଠୁ ଲଢ଼ିବେ? ବିଜେପି କେନ୍ଦ୍ରୀୟ ନେତୃତ୍ୱ ଅନେକ ସାଂସଦଙ୍କୁ ବିଧାନସଭା ପ୍ରାର୍ଥୀ କରୁଛନ୍ତି। ମଧ୍ୟପ୍ରଦେଶରେ ତାହା ମଧ୍ୟ ଦେଖିବାକୁ ମିଳିଛି। ପ୍ରତାପ କ'ଣ ବିଧାନସଭା ନିର୍ବାଚନ ଲଢ଼ିବେ? ଏମିତି ଅନେକ ପ୍ରଶ୍ନ ରହିଛି।
ଆମର ବ୍ୟାପକ ପ୍ରସ୍ତୁତି ଚାଲିଛି। ପାର୍ଟିର କାର୍ଯ୍ୟଧାରା ଅନୁସାରେ ଲୋକ ସମ୍ପର୍କ, ଲୋକମାନଙ୍କୁ ସଚେତନ କରାଇବା, ସଭା ସମିତି ମାଧ୍ୟମରେ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କାମ କରିଚାଲିଛୁ। ନାଇଁ, ପ୍ରାର୍ଥୀ କିଏ ହେବ ସେଟା ପାର୍ଟି ଡିସାଇଡ୍ କରିବ। ସେଥିରେ ମୁଁ ବି ଗତଥର ପ୍ରାର୍ଥୀ ହେବା ପାଇଁ କହିନଥିଲି। ପାର୍ଟି ଯାହାକୁ ଡିସାଇଡ୍ କରିବ ସେ ପ୍ରାର୍ଥୀ ହେବ। କିନ୍ତୁ ପ୍ରାର୍ଥୀ ଯିଏ ହେବ, ପାର୍ଟି ତ ଲଢ଼ିବ, ପଦ୍ମ ଚିହ୍ନ ଲଢ଼ିବ। ସୁତରାଂ ଆମର ନିର୍ବାଚନ ହେଉଛି ଚିହ୍ନରେ। ଆମେ ବିଜୁ କିଏ ଲଢ଼ିବ ନ ଲଢ଼ିବ ସେ ନୁହଁ। ପାର୍ଟିର କାର୍ଯ୍ୟକର୍ତ୍ତା ମାନେ, ମୁଁ ବି ଜଣେ କାର୍ଯ୍ୟକର୍ତ୍ତା, ପ୍ରଧାନମନ୍ତ୍ରୀ ବି ଜଣେ କାର୍ଯ୍ୟକର୍ତ୍ତା। ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ପାର୍ଟିର ସଂଗଠନ ମଜବୁତ କରିବା ପାଇଁ, ପାର୍ଟିକୁ ବିଜୟୀ କରିବା ପାଇଁ ନିର୍ବାଚନ ପ୍ରସ୍ତୁତି କରିଚାଲିଛନ୍ତି, କରିବେ, ସବୁଆଡ଼େ ହେଉଛି।
ସେପଟେ ବାଲେଶ୍ୱର ଲୋକସଭା ଆସନ ପାଇଁ ଏବେ ବିଜେଡିର ସ୍ଥିତି କ'ଣ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଦଳୀୟ ନେତୃତ୍ୱ ହୁଅନ୍ତୁ ଅବା ସାଧାରଣ ଜନତା, ବିଜେଡି ରଣନୀତିକୁ ଧରିପାରୁନାହାନ୍ତି। 2014ରେ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା ନିର୍ବାଚିତ ହୋଇଥିଲେ। ତାପରଠାରୁ ରବିଙ୍କ ଗୋଟି ଚାଳନାରେ ଜିଲ୍ଲାରେ କଂଗ୍ରେସ ଦୁର୍ଗର ପତନ ହୋଇଥିଲା। ପୂର୍ବରୁ ଏଠାରେ କଂଗ୍ରେସର ଦବଦବା ବେଶ୍ ଥିଲା। 2014 ଲୋକସଭା ଓ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସର ଏକ ବଡ଼ ସଂଗଠନ ବିଜେଡିରେ ଲୀନ ହୋଇଥିଲା। ଫଳରେ ରବୀନ୍ଦ୍ରଙ୍କ ନେତୃତ୍ୱରେ ବିଜେଡିର ସାଂଗଠନିକ ସ୍ଥିତି ସୁଦୃଢ଼ ହୋଇଥିଲା। 2019 ଲୋକସଭା ନିର୍ବାଚନରେ ପରାଜୟ ପରେ ମଧ୍ୟ ବିଜେଡି ଜିଲ୍ଲା ସଭାପତି ଦାୟିତ୍ୱରେ ଥିବାବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସହ ଦଳର ସାଂଗଠନିକ ଦକ୍ଷତା ବୃଦ୍ଧି ନେଇ ଚର୍ଚ୍ଚାରେ ରହିଥିଲେ। ହେଲେ ଏବେ ରବୀନ୍ଦ୍ରଙ୍କୁ ନେଇ ଜିଲ୍ଲାରେ ଅନିଶ୍ଚିତତା ଲାଗି ରହିଛି। ବର୍ତ୍ତମାନ ରବୀନ୍ଦ୍ର ଜିଲ୍ଲାର କୌଣସି ଦଳୀୟ ପଦପଦବୀରେ ନାହାନ୍ତି। ସମର୍ଥକ ଓ କର୍ମୀଙ୍କ ମଧ୍ୟରେ ତାଙ୍କୁ ଖୋଜା ପଡ଼ିଲାଣି। ରବୀନ୍ଦ୍ରଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ପର୍ଯ୍ୟବେକ୍ଷକ ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି ବିଜେଡି।
ରାଜ୍ୟରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସ୍ଥିତି ବହୁତ ମାତ୍ରାରେ ମଜବୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଓଡ଼ିଶାର କୋଣ ଅନୁକୋଣରେ ବହୁ ମାତ୍ରାରେ ରହିଛି, ଆଶୀର୍ବାଦ ରହିଛି ଏବଂ ଭଲ ପାଇବା ରହିଛି ଏବଂ ତାଙ୍କର କାମ ଯେଉଁଟା ତୃଣମୂଳ ସ୍ତରରେ ଦଳ ମଧ୍ୟ କରୁଛି, କେମିତି ଗଭର୍ଣ୍ଣାନ୍ସକୁ ଷ୍ଟ୍ରେଙ୍ଗଥେନ୍ କରିକି ପହଞ୍ଚିବା ପାଇଁ ବଟମ୍ ଅଫ୍ the pyramid ରୁଟ୍ରେ, ସେ ବିଷୟରେ ଓଡ଼ିଶା ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷ ପାଇଁ ଗୋଟେ ଉଦାହରଣ ସାଜିଛି। ଦେଖନ୍ତୁ, ଜିଲ୍ଲା ଦାୟିତ୍ୱରେ ଏବେ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ପାତ୍ର ଅଛନ୍ତି ଏବଂ ଅବଜର୍ଭର ଶ୍ରୀ ପ୍ରତାପ ଦେବ ଅଛନ୍ତି। ତେଣୁ ଜିଲ୍ଲା ରାଜନୀତି ବିଷୟରେ ସେଇ ଦୁଇ ଜଣ ଏହାର ଉତ୍ତର ଠିକ୍ ରଖିପାରିବେ।
ଆପଣ ପୁଣି ଥରେ ନିର୍ବାଚନକୁ ପ୍ରସ୍ତୁତ ହେଲେଣି କି?
ନାଇଁ, ମୁଁ ସେମିତି କିଛି ପ୍ରସ୍ତୁତ ହେଇନି ବା ହେଉନାହିଁ। ଆଉ ନିର୍ବାଚନ କିଏ ଲଢ଼ିବ, କ'ଣ କରିବ, ଏ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର। ସେ ବିଷୟରେ ମୋର କୌଣସି ମନ୍ତବ୍ୟ ଦେବା ଉଚିତ ହେବନି।
ତଥାପି ଆପଣଙ୍କର ବହୁତ ଶୁଭେଚ୍ଛୁ ଅଛନ୍ତି, ସମର୍ଥକମାନେ ଅଛନ୍ତି, ସେମାନେ ଆପଣଙ୍କୁ ଚାହୁଁଛନ୍ତି ଯେ ରବୀନ୍ଦ୍ର କୁମାର ଜେନା ପୁଣି ଥରେ ଲୋକସଭାରେ ଆସନ୍ତୁ କିମ୍ବା
ଦେଖନ୍ତୁ, ହଁ, ସେ କଥା ଯଦି କହିବେ, ନିଶ୍ଚିତ ଭାବରେ ବହୁ ମାତ୍ରାରେ ଶୁଭେଚ୍ଛୁ ସମର୍ଥକ ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
ଆମ ପରିବାର କଥା କହିବେ ଯଦି, ସ୍ୱାଧୀନତା ପୂର୍ବରୁ ଆମ ପରିବାର ବାଲେଶ୍ୱର ଲୋକଙ୍କ ସାଥିରେ ଅଛି। ସେଥିରେ କ୍ଷମତା, ଦଳ, ପଦ ପଦବୀ ଗୋଟେ ପ୍ରତିବନ୍ଧକ ସାଜେ ନାହିଁ। ତେଣୁ ଆମ ପରିବାର ଆମେ ସମସ୍ତେ ଲୋକଙ୍କ ସାଥିରେ ଥିଲୁ, ଆଜି ଅଛୁ ଏବଂ ଆଗାମୀ ଦିନରେ ରହିବୁ। ଏଥିରେ ଆଉ କୌଣସି MLA ହେବା, MP ହେବା ନ ହେବା, ଏସବୁର ପ୍ରଭାବ ବହୁତ କମ୍ ରହିବ।
ଦୁର୍ଭାଗ୍ୟବଶତଃ ସେ ହାରିଗଲେ। ଯଦି ସେ ନ ହାରିଥାନ୍ତେ, ଏଇ 5 ବର୍ଷ ଭିତରେ ଯେତିକି ତାଙ୍କ 5 ବର୍ଷ କାର୍ଯ୍ୟକାଳ ଭିତରେ ସେ କରେଇଥିଲେ, ଆଉ 5 ବର୍ଷ ଯଦି ହେଇଥାନ୍ତେ, ତାହେଲେ ସେ ଜାଣିପାରିଥାନ୍ତେ, ଲୋକ ଆହୁରି ଉପଲବ୍ଧି କରିଥାନ୍ତେ ସେ କୋଳିଆ ଲୋକ। ତଥାପି ବର୍ତ୍ତମାନ ପରିସ୍ଥିତିରେ କେବଳ ତାଙ୍କରି, ସେ ତ ଚାହୁଁନାହାନ୍ତି ହେବେ ବୋଲି ମନା କରୁଥିଲେ, ବର୍ତ୍ତମାନ ସୁଦ୍ଧା ବି ହେଇନାହାନ୍ତି। ତାଙ୍କୁ ଦିଆହେଇଛି ଆମର ଖୋର୍ଦ୍ଧା ଜିଲ୍ଲାର ଅବଜର୍ଭର ଭାବରେ ପଠାହେଇଛି ଯେ କେବଳ ସେ ଜଣିଏ ଲୋକ ଯିଏକି ତାଙ୍କର ଦୂରଦୃଷ୍ଟି ଅଛି ଏବଂ କାର୍ଯ୍ୟଦକ୍ଷତା ଅଛି ଏବଂ ପାର୍ଲାମେଣ୍ଟରେ ଉପସ୍ଥାପନ କଲା ଭଳିଆ, ବିଭିନ୍ନ ଦାବିକୁ ଉପସ୍ଥାପନ କଲା ଭଳିଆ ଯୋଗ୍ୟତା ଅଛି। ତେଣୁ ସେଭଳିଆ ଲୋକ କରିବା ଦରକାର।
ରବୀନ୍ଦ୍ର କୁମାର ଜେନା ପୂର୍ବତନ ସାଂସଦ, ସେ ହେବାର ଆବଶ୍ୟକତା ଅଛି ଏବଂ ସେ ହେଲେ ଏଠି ନିର୍ବାଚନ ଗୋଟେ ଏକପାଖିଆ ନିର୍ବାଚନ ହେବ, ଏହା ଧ୍ରୁବ ସତ୍ୟ।
ସେପଟେ କଂଗ୍ରେସରୁ ନବଜ୍ୟୋତି ପଟ୍ଟନାୟକ ପୁନଃ ଏହି ଆସନରୁ ଦାବିଦାର। ଏବେଠୁ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ସେ ଡେରା ପକାଇଥିବା ଦେଖିବାକୁ ମିଳୁଛି। ଗତ ନିର୍ବାଚନରେ ଯେଉଁ ଯେଉଁ ଆସନଗୁଡ଼ିକରେ କଂଗ୍ରେସକୁ ଭଲ ସମର୍ଥନ ମିଳିଥିଲା, ସେସବୁ ଆସନରେ ଏବେ ନବଜ୍ୟୋତିଙ୍କୁ ଦେଖିବାକୁ ମିଳୁଛି। ପୂର୍ବରୁ ଏହା କଂଗ୍ରେସର ଗଡ଼ ଥିଲା। ଏବେ ପୁନଃ ପୂର୍ବ ଗୌରବ ଫେରି ପାଇବା ଆଶାରେ କଂଗ୍ରେସ ନିଜକୁ ପ୍ରସ୍ତୁତ କରୁଛି।
ଯଦି ମୋ ବିଷୟରେ ପଚାରୁଛନ୍ତି, ମୁଁ କେବେ କହିବି କି ମୁଁ ଖରାପ କରୁଛି ବୋଲି, ମୋର କିଛି ପ୍ରସ୍ତୁତି ନାହିଁ ବୋଲି? ଆମେ ତ ପ୍ରସ୍ତୁତ ହେଉଛୁ, କିନ୍ତୁ ପ୍ରସ୍ତୁତ ଖାଲି ଆମେ ହେଲେ ହେବନି, ଆମ କର୍ମୀମାନଙ୍କୁ ପ୍ରସ୍ତୁତ ହେବାର ଅଛି, ଯେଉଁଟାକି ଏବେ ଦେଖାଗଲାଣି। ସୋ ଏଇ କର୍ମୀମାନଙ୍କ ଉତ୍ସାହ ଦେଖିକି ନିଶ୍ଚିତ ଆମକୁ ବି ଭଲ ଲାଗୁଛି। ତ ଆମେ ବି ଆଶାବାଦୀ ହେଇଯାଉଛୁ କି ହଁ, ଆମେ ଜିତିବୁ। ଆପଣ ଦେଖନ୍ତୁ, ବିଜେଡ଼ିର ବି ସାଂସଦ ଥିଲେ, ଏବେ ବିଜେପିର ସାଂସଦ ଅଛନ୍ତି। ସେ କ'ଣ କରିଥିଲେ ଆପଣ ଦେଖନ୍ତୁ। 10 14ରୁ ଏବେ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲା ପାଇଁ, ଖାସ କରିକି ବସ୍ତା ବାଲିଆପାଳ କ'ଣ କ'ଣ ହେଇଛି ଦେଖନ୍ତୁ। ଯଦି କଂଗ୍ରେସକୁ ପଚାରିବେ, କଂଗ୍ରେସରେ ଆମେ କହିବା ଆରମ୍ଭ କରିବୁ, ଆପଣ ସରିବନି, ଚିଠା ସରିବନି। ତ ବାଲେଶ୍ୱରବାସୀଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯେଉଁମାନେ ଦେଖନ୍ତୁ, ଆମକୁ ଯେଉଁ କଂଗ୍ରେସ ଯେଉଁ ଆଗ ଭଳିଆ ଯେଉଁ ଭଳିଆ ଯାହା ପ୍ରତିଶ୍ରୁତି ଦିଏ ସେଟା କରେ, ଆଜି ପର୍ଯ୍ୟନ୍ତ ବିଜେଡ଼ି ବିଜେପି ସେଇ ପ୍ରତିଶ୍ରୁତି ଯାହା ଦେଇଛି କରିଛି କି, ତାର ସମୀକ୍ଷା କରନ୍ତୁ, ସେଇ ଅନୁସାରେ ଦେଖିକି ଭୋଟ ଦିଅନ୍ତୁ। ତ ଆମେ ଆଶାବାଦୀ, ଲୋକଙ୍କ ମନ ପରିବର୍ତ୍ତନ ହେଇସାରିଲାଣି। ଆଉ 2024 ବେଳକୁ କଂଗ୍ରେସ ନିଶ୍ଚିତ ଭାବେ ଭଲ ଫଳ କରିବ ବୋଲି ଆମେ ଆଶା।
ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପିରୁ ପ୍ରତାପ ଓ କଂଗ୍ରେସରୁ ନବଜ୍ୟୋତି ସଂସଦୀୟ କ୍ଷେତ୍ରକୁ ଘନ ଘନ ଗସ୍ତ କରୁଛନ୍ତି। ହେଲେ ଏହି ସମୟରେ ବିଜେଡିର କିଏ ବୋଲି ପ୍ରଶ୍ନ ହେଉଛି।
ବିଜେପି ଦଳରେ ଅଶ୍ୱିନୀ ବୈଷ୍ଣବ ଏବଂ ପ୍ରତାପ ଷଡ଼ଙ୍ଗୀ ନେଇ ଚର୍ଚ୍ଚା ହେଉଛି। କଂଗ୍ରେସର ଆପଣଙ୍କର ଯେଉଁ ନବଜ୍ୟୋତି ପଟ୍ଟନାୟକକୁ ନେଇ ଚର୍ଚ୍ଚା ହେଉଛି, ସେତେବେଳେ ବିଜେଡ଼ି ଦଳର ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟରେ ଅଛନ୍ତି, ଅର୍ଥାତ୍ ଲୋକ କହିପାରୁନାହାନ୍ତି। କାରଣ ଲୋକେ ଚର୍ଚ୍ଚା କରୁଛନ୍ତି, ଯଦି ବିଜେଡ଼ି ଦଳର ଯେଉଁ ରବୀନ୍ଦ୍ର ଜେନା ଗତଥର MP ଥିଲେ, ଏଥର ଯଦି ତାଙ୍କର ସହଧର୍ମିଣୀକୁ ଯଦି ବସ୍ତାରୁ ବିଧାୟକ ଟିକଟ ପ୍ରାର୍ଥୀ ହେବେ ବୋଲି ଅନେକ ଲୋକ ଚର୍ଚ୍ଚାରେ ଅଛନ୍ତି। ଏବଂ ଲୋକେ ଭାବୁଛନ୍ତି ବିଜେଡ଼ି ଦଳ ଦୁଇଟା ସିଟ୍ ଦେବ କି ନାହିଁ। ଯଦି ସହଧର୍ମିଣୀଙ୍କୁ ବସ୍ତାରୁ ବିଧାୟକ ପ୍ରାର୍ଥୀ କରିବ, ତାହେଲେ ହୁଏତ ତାଙ୍କୁ ସାଂସଦ ପ୍ରାର୍ଥୀ ନ କରିପାରେ। କିନ୍ତୁ ବିଜେଡ଼ି ଦଳର ବାଲେଶ୍ୱର ଜିଲ୍ଲାର ଏକମାତ୍ର ନେତା, ମୁଁ ଆଜିକା ଦିନର ଯାହା ସ୍ଥିତି, କେବଳ ସର୍ବମାନ୍ୟ ହୋଇପାରିବେ ବା ସର୍ବସାଧାରଣଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିବେ ସେ ରବୀନ୍ଦ୍ର ଜେନା।
2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ବାଲେଶ୍ୱର ଲୋକସଭା ନିର୍ବାଚନ ପାଇଁ କିଏ କେଉଁ ଦଳରୁ ପ୍ରାର୍ଥୀ ହେବ ତାକୁ ନେଇ ବିଭିନ୍ନ ଆଲୋଚନା ହେଉଛି। ତେଣୁ ସଠିକ୍ ସମୟରେ ରାଜନୈତିକ ଦଳମାନେ ଦକ୍ଷତା ଏବଂ ବିଜୟ ସମ୍ଭାବନାକୁ ଭିତ୍ତି କରି ସେମାନଙ୍କର ପ୍ରାର୍ଥୀ ଦେବେ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।